ଭୁବନେଶ୍ୱରରେ ନାଟୁଆ ପ୍ରେମିକ ଡେଲିଭରି ବୟ ପତିତ ପାବନ, ଲାଗିପାରେ ତାଙ୍କ ବିରୋଧରେ ଶକ୍ତ ଦଫା। ଦଫା 366ରେ ମାମଲା ବି ରୁଜୁ ହୋଇପାରେ। ପତ୍ନୀଙ୍କ ସହିତ ବିଶ୍ୱାସଘାତକତା ମହଙ୍ଗା ପଡ଼ିପାରେ ଏବଂ ଏନେଇ ବି ଲାଗିପାରେ ଦଫା 406। ଅପହରଣ କଥା କହି ପତ୍ନୀଙ୍କୁ ଭୁଆଁ ବୁଲେଇଥିଲେ ଏବଂ ପୋଲିସକୁ ବି ମିଛ କହିଥିଲେ। ଏନେଇ ବି ଦଫା ଲାଗିପାରେ ଦଫା 200। ମିଥ୍ୟା କ୍ରାଇମ୍ ସ୍ପଟ୍ ତିଆରି କରିବା, ପ୍ରମାଣ ନଷ୍ଟ କରିବା ନେଇ ଚିକୁନଙ୍କ ବିରୋଧରେ ବି ଲାଗିପାରେ ଦଫା 203, 201, 211। ଏଭଳି ସଙ୍ଗୀନ ଦଫା ପୋଲିସ ଲଗେଇପାରେ ବୋଲି ବି ମଧ୍ୟ ଜଣାପଡ଼ିଛି। ଭୁବନେଶ୍ୱରରେ ପହଞ୍ଚି ଫେକ୍ ପ୍ରେମିକ ଏବଂ ମିଛୁଆ ସ୍ୱାମୀ ଅର୍ଥାତ୍ ଡେଲିଭରି ବୟ ପତିତ ପାବନ ପୃଷ୍ଟି ନିଜ ପ୍ରେମିକା ସହିତ ପହଞ୍ଚିଛି ଭୁବନେଶ୍ୱରରେ ଏବଂ ଏହା ସହିତ ଚିକୁନକୁ କୋର୍ଟରେ ବି ହାଜର କରାଯିବ। ଏନେଇ ଏକ ମିଥ୍ୟା ଅପହରଣ ନାଟକ ରଚିଥିବା ଚିକୁନକୁ ବାନ୍ଧିବା ପାଇଁ ପୋଲିସ ନିଜ ଆଡ଼ୁ ଏକାଧିକ ମାମଲା ରୁଜୁ କରିବ ବୋଲି ମଧ୍ୟ ସୂଚନା ମିଳୁଛି। ଚିକୁନ ତା ପ୍ରେମିକା କହୁଥିବା ଯୁବତୀକୁ ଅପହରଣ କରିଥିବା ତାଙ୍କ ପରିବାର ଲୋକ ବି ଗୋପ ଥାନାରେ ଅଭିଯୋଗ କରିସାରିଛନ୍ତି। ଅନ୍ୟପଟେ ଚିକୁନର ଏହି କାଣ୍ଡ ପରେ ଚିକୁନର ପରିବାରରେ ଉଠିଛି ଅଲଗା ପ୍ରକାରର ଝଡ଼। ତାଙ୍କ ପତ୍ନୀ କହୁଛନ୍ତି, ମୋ ସ୍ୱାମୀ ନିର୍ଦ୍ଦୋଷ, ସେ ଝିଅ ମୋ ସ୍ୱାମୀକୁ ଫସେଇଛି। ଚିକୁନର ବାପା ମା କହୁଛନ୍ତି ଯେ ମୋ ଘରେ ଦୁଇଟା ବୋହୂ ରହିପାରିବେ ନାହିଁ। ଅନ୍ୟପଟେ ଚିକୁନଙ୍କ ଭାଇ ମଧ୍ୟ କହିଛନ୍ତି ଯେ ଯଦି ସେ ଝିଅ ଜାଣିଥିଲା ଚିକୁନ ଆଗରୁ ବିବାହିତ, ତେବେ ସେ ତାକୁ କାହିଁକି ଫସଉଥିଲା? ଅନ୍ୟପଟେ ଝିଅର ଚିଠି ଏସବୁ ଭିତରେ ଅନେକ କିଛି କଥାକୁ ଏପଟ ସେପଟ କରୁଛି। ଚିକୁନର ସେ ଝିଅ ସହିତ ତା ବିବାହ ଆଗରୁ ବି ସମ୍ବନ୍ଧ ଥିଲା, ଆଉ ସେ ଝିଅର ବାପା ମା ଏବେ ବି ଚିନ୍ତାରେ। ତେବେ ପ୍ରକୃତ ଏବେ ସେ ଝିଅର ଭାଗ୍ୟ କ'ଣ? ଏବଂ ଅନ୍ୟପଟେ ଝିଅର ବାପା ମା କହିଛନ୍ତି ଯେ ଚିକୁନ ତାଙ୍କ ଝିଅର ଜୀବନ ନଷ୍ଟ କରିଛି। ତେବେ କଥା ଉଠୁଛି ଯେ ଚିକୁନ ଆଉ ଏ ଝିଅର ଭବିଷ୍ୟତ ଏବେ ସୂତା ଖିଅରେ ଝୁଲୁଛି। ଦୁଇ ଦୁଇଟି ଜୀବନ ଏବଂ ଚିକୁନ, ତେବେ କ'ଣ ହେବ ଏ ତିନି ଜଣଙ୍କ ଭାଗ୍ୟ? ସୂଚନାଯୋଗ୍ୟ, ସ୍ୱିଗି ବୟ ପତିତପାବନ ପୃଷ୍ଟି ଓର୍ଫ ଚିକୁନ ନିଜେ ରଚିଥିବା ଅପହରଣର ନାଟକର ପର୍ଦ୍ଦାଫାଶ କରିଥିଲା ପୋଲିସ ଏବଂ ଧଉଳି ଥାନା ପୋଲିସ ମଧ୍ୟପ୍ରଦେଶର କଟନୀ ରେଲୱେ ଷ୍ଟେସନରେ ଅଟକ ରଖିଥିଲା ଚିକୁନ ଆଉ ତା ପ୍ରେମିକାକୁ। ତେବେ ଏ ଦୁଇ ଜଣ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି, ଆଉ ଏହାପରେ ପୋଲିସ ତାଙ୍କୁ ଧଉଳି ଥାନାରେ ଏବେ ପଚରା ଉଚରା କରୁଛି। ତେବେ ପଚରା ଉଚରାରୁ ଜଣାପଡ଼ିବ ଯେ କେମିତି ପ୍ଲାନ୍ ରଚିଥିଲା ଚିକୁନ, କେଉଁ ସମୟରେ ଭଗେଇଥିଲା ଗୋପର ସେଇ ଝିଅଙ୍କୁ ଏବଂ ଏହାପରେ ଯେଉଁ ଚିଠି ଏବଂ ଝିଅର ବାପା ମାଙ୍କର ଅଭିଯୋଗ ଆଧାରରେ ପୋଲିସ ମଧ୍ୟ ଅନ୍ୟ କଥା ସବୁ ଆଦାୟ କରିପାରେ ଏବଂ କେମିତି କ୍ରାଇମ୍ ସ୍ପଟ୍ ତିଆରି କରିଥିଲା, କେମିତି ଏହାର ସଂଳାପ ଲେଖିଥିଲା, ସ୍କ୍ରିପ୍ଟ ଲେଖିଥିଲା ଆଉ କାର୍ଯ୍ୟକାରୀ କରିଥିଲା, ଏସବୁର ଖିଅ ଖୋଲି ପକାଇବ ପୋଲିସ। ଏବଂ ଦେଖାଯାଉ, ରେଲୱେ ଷ୍ଟେସନରେ ଯେତେବେଳେ ପହଞ୍ଚିଥିଲା ଚିକୁନ ପୁରା ଚୁପଚାପ ଥିଲା। ତେବେ ତା ଚୁପି ପୋଲିସ ଆଗରେ କେମିତି ଭାଙ୍ଗୁଛି ଆଉ କେମିତି ଗୋଟି ଗୋଟି କରି ଶୁଆ ଭଳିଆ ନିଜ ପ୍ଲାନ୍କୁ ପୋଲିସ ଆଗରେ ରଖୁଛି। ଭୁବନେଶ୍ୱରରୁ ଅଜୟ କୁମାର, ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।